2 ବର୍ଷ ତଳେ ବିଭିନ୍ନ କଥା କହିକି ଆସିଥିଲା, ଆମେ ସ୍ୱାବଲମ୍ବୀ କରିବୁ ମହିଳାଙ୍କୁ। ଆଜି ଆପଣ ଦେଖନ୍ତୁ, କେବଳ ନାହିଁ ନାହିଁର ସ୍ଥିତି ଓଡ଼ିଶାରେ।
ସରକାର ବିଜେପି ଥିଲେ କ'ଣ ଏମଏଲଏ ତା ବିଷୟରେ ନିଶ୍ଚିନ୍ତ ବିଧାନସଭାରେ କଥା ଉଠେଇବେନି? କିନ୍ତୁ କିଛି ବି କଥା ଉଠାଉନାହାନ୍ତି। ସେ ତାଙ୍କ ସାଙ୍ଗରେ ପୁରା ଭାଇ ଭାଇ ହେଇ ଚାଲିଛନ୍ତି।
ଆପ୍ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ଯୋଗ ଦେଲେ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ। ଆମ୍ ଆଦମୀ ପାର୍ଟି କେନ୍ଦ୍ରୀୟ ଟିମ୍ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ପୁନୀତ ରାୟଙ୍କର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଆଗମନ ପରିପ୍ରେକ୍ଷୀରେ ବିଧାନସଭା ସଭାପତି ତଥା ଆପ୍ ନେତା ବରଦା ପ୍ରସନ୍ନ ସାହୁଙ୍କ ସଭାପତିତ୍ୱରେ ଏରସମା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ର ସହଯୋଗରେ ବିଧାନସଭା ସ୍ତରୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏରସମା ବ୍ଲକ ସଭାପତି ଶ୍ରୀ ସମ୍ବିତ ଲେଙ୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ବ୍ୟାପକ କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକର ଆଗମନ ପରିପ୍ରେକ୍ଷୀରେ ଆଜି ସେମାନଙ୍କର ଯେହେତୁ ବୈଠକ ଆଗାମୀ ଦିନରେ ଏଇ ମାସ ଶେଷ ସୁଦ୍ଧା ଅଛି, ଜଗତସିଂହପୁରର ଜିଲ୍ଲାରେ ଯେଉଁ ବିଧାନସଭା ଅଛି, ସେ ତା ପରିପ୍ରେକ୍ଷୀରେ ଆମେ ଗୋଟେ ସାଙ୍ଗଠନିକ ପ୍ରସ୍ତୁତି ବୈଠକ କରିଥିଲୁ। ଆମେ ପ୍ରାୟ ବିଭିନ୍ନ ପଞ୍ଚାୟତରୁ ସାଥୀମାନେ ଆସିଥିଲେ। ତାଙ୍କ ସହିତ ଆଜି ଗୋଟେ କେମିତି ରୂପରେଖ ପ୍ରସ୍ତୁତ କରୁଥିଲୁ, ତାଙ୍କୁ ସମ୍ୟକ ଧାରଣା ଦେଉଥିଲୁ ଯେ ଆମର ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଠିକ୍ ଭାବରେ ଦିଲ୍ଲୀ ଟିମ୍ କେମିତି କାମ କରିବ, ସେମାନେ ଆସିବା, ରହିବା ଏବଂ ସେ ଯେଉଁ 3 ମାସ ରହିବେ ଏଠି ସାଙ୍ଗଠନିକ କେମିତି କାର୍ଯ୍ୟକ୍ରମ କରିବେ, ତୃଣମୂଳ ସ୍ତରରେ ସଂଗଠନର ଅଭିବୃଦ୍ଧି କେମିତି ହେବ, ସେସବୁକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏବଂ ଗୋଟେ ଆପୋଷ ବୁଝାମଣା ମଧ୍ୟରେ ଆମେ ସ୍ଥିରୀକୃତ କଲୁ ଯେ ଆଗାମୀ ଯେଉଁ ବିଧାନସଭା ଯେଉଁ ଅଛି ଆପଣଙ୍କ ଜଗତସିଂହପୁର, ଏରସମା, ବାଲିକୁଦା ଏବଂ ତିର୍ତ୍ତୋଲ ଏବଂ ପାରାଦୀପ ବିଧାନସଭା, ସେ ବିଧାନସଭା ଗୁଡ଼ିକରେ କେମିତି ବିଧାନସଭା ବୈଠକ, ସାଙ୍ଗଠନିକ ବୈଠକ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସଫଳ ଭାବରେ ହେଇପାରିବ, ତା ପାଇଁ ଆଜି 2 ବର୍ଷ ତଳେ ବିଭିନ୍ନ କଥା କହିକି ଆସିଥିଲା, ଆମେ ସ୍ୱାବଲମ୍ବୀ କରିବୁ ମହିଳାଙ୍କୁ, ପୁରୁଷଙ୍କୁ, ଶିଳ୍ପାୟନରେ ପ୍ରଗତି କରିବ ଓଡ଼ିଶା, ପ୍ରତି ବ୍ଲକରେ ଗୋଟା ଲେଖା ଶୀତଳ ଭଣ୍ଡାର କରିବୁ। ଆଜି ଆପଣ ଦେଖନ୍ତୁ, କେବଳ ନାହିଁ ନାହିଁର ସ୍ଥିତି ଓଡ଼ିଶାରେ, ଦରଦାମର ସ୍ଥିତି ଅନିୟନ୍ତ୍ରିତ, ସରକାର ହାତ ଉପରେ ହାତ ବାନ୍ଧିକି ବସିଛନ୍ତି। ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ ଗତ ବିଜେଡ଼ି ସରକାର ସମୟରେ ଉତ୍ସୁକତାର ସହିତ ଦାବି କରୁଥିଲେ ଯେ ନବୀନ ବାବୁ ଭାଟ୍ କମେଇ ଦିଅନ୍ତୁ, ପେଟ୍ରୋଲ ଡିଜେଲ ଆପେ ଆପେ କମିଯିବ, 30-35 ଟଙ୍କାକୁ ପଳେଇ ଆସିବ। ସେ ମନମୋହନ ସାମଲଙ୍କୁ ଆଜି ଆମ୍ ଆଦମୀ ପାର୍ଟି ଏଠି ପ୍ରଶ୍ନ କରୁଛି ଯେ ଓଡ଼ିଶାରେ କ'ଣ ପାଇଁ ତୈଳ ଦର ବଢ଼ି ବଢ଼ି ଚାଲିଛି, ଲୋକଙ୍କର ପକେଟ୍ ଉପରେ କ'ଣ ପାଇଁ ସରକାର ଲୁଣ୍ଠନ କରୁଛନ୍ତି ଦରଦାମ ବଢ଼େଇକିରି? କ'ଣ ଭାଟ୍ କମେଇବା ସରକାରଙ୍କର ଦାୟିତ୍ୱ ନୁହଁ କି? ମନମୋହନ ବାବୁଙ୍କ ସରକାର ଯେତେବେଳେ ଏଠି ବିଜେପି ଯେତେବେଳେ ଆଜି ଶାସନ କ୍ଷମତାରେ ଅଛି, କେଉଁଠି ଶୋଇଛନ୍ତି ମନମୋହନ ବାବୁ? ଆମେ ଖୋଜୁଛୁ, ପ୍ରଶ୍ନ ପଚାରୁଛୁ, କିନ୍ତୁ କୌଣସି ଉତ୍ତର ମିଳୁନାହିଁ। କେବଳ ବିଶ୍ୱାସଘାତ କରିବା, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଚଞ୍ଚକତା କରିବା। ମୋଦି ମଧ୍ୟ ବିଗତ ଦିନରେ 15 ଲକ୍ଷ ଦବୁ, 2 କୋଟି ଲେଖା ବର୍ଷକୁ ଚାକିରି ଦେବୁ, ଶିଳ୍ପାୟନ କରିବୁ, ଲୋକଙ୍କର ଆପଣଙ୍କର ଏ ଯେଉଁ ପେଟ୍ରୋଲକୁ 30-35 ଟଙ୍କା କରିଦେବୁ, ଡଲାର ତୁଳନାରେ ଟଙ୍କାର ମୂଲ୍ୟକୁ ନିୟନ୍ତ୍ରଣ ରଖିବୁ। ଆଜି ସବୁଆଡ଼ୁ ଫେଲ୍। ମୁଁ ଭାବୁଛି ଇଏ ହେଉଛି ଛଦ୍ମବେଶୀ ସରକାରର ନାଟକ, ଛଦ୍ମବେଶ ଧରା ପଡ଼ିଯାଇଛି। ସରକାର ଶୁଣନ୍ତୁ, ବାଉଳା ସରକାର ଇଏ। ଇଏ କେବଳ ଭୁଲ ଭାଲରେ କେମିତି ବାଟ ହୁଡ଼ିକିରି ପଳେଇ ଆସିଛନ୍ତି। ଯେତେବେଳେ କ୍ଷମତାକୁ ପଳେଇ ଆସିଛନ୍ତି, ବିଭିନ୍ନ ଚଞ୍ଚକତା କରିକିରି କ୍ଷମତାକୁ କେମିତି ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚାଯାଏ ସେବା, ସେ ଜାଣିପାରୁନାହାନ୍ତି। ବାଉଳା ଚାଉଳା ହେଇକିରି ଆପଣ ଏବେ ପ୍ରାୟ 102 ଆପଣ କହିଲେଣି। ମୁଁ ବା କହୁଛି, ଗୋଟେ ପାଠ୍ୟ ପୁସ୍ତକରେ 1678ଟା ଭୁଲ, ପୁରା ପ୍ରଥମରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏଭଳିଆ ଆମେ ଶୁଣୁନଥିଲୁ, ଏ ବିରଳ ଜିନିଷ। ପାଠ୍ୟ ପୁସ୍ତକ ପଢ଼େଇବେ, କର୍ଣ୍ଣାଟକର ବିଧାନସଭା ଲେଖା ହେଇଛି, ସରି, ଓଡ଼ିଶା ବିଧାନସଭା ଲେଖା ହେଇଛି, କର୍ଣ୍ଣାଟକ ବିଧାନସଭାର ଫଟୋ। ପିଲା ଏହା ପଢ଼ିକିରି ମଣିଷ ହେବେ? ଆପଣ କେଉଁଠି ଆପଣଙ୍କର ବର୍ଣ୍ଣ ନାହିଁ, କେଉଁଠି କ'ଣ ଲେଖିଲେଣି, ବର୍ଣ୍ଣ ଅକ୍ଷର ସବୁକିଛି ଲୋକ ଭୁଲି ଯାଆନ୍ତୁ। ଏବଂ ଯେଉଁ ଅସ୍ମିତା କଥା କହିକିରି ଦ୍ୱାହି ଦେଇକିରି ଛାତି ପିଟି ପିଟିକିରି ସରକାରକୁ ଆସିଲା, ଆଜି ଓଡ଼ିଆ ଅସ୍ମିତା। ମୁଁ ଗତକାଲି ରାଜରାସ୍ତା ଯାଉଥିଲି, ମୁଁ ସାମାଜିକ ଗଣମାଧ୍ୟମରେ ଛାଡ଼ିଛି, ହଳଦିଆ ପଡ଼ା ଆପଣଙ୍କର ଯେଉଁଟା ଆମର ହଳଦିଆ ଗଡ଼ା ଯେଉଁଠି ରାସ୍ତା ଅଛି ପାରାଦୀପ ରାସ୍ତାରେ, ଲେଖିଛି ହାଲା ଦିଆ ଗାଡ଼ା। ସରକାର ପ୍ରତି ଜିନିଷରେ ଲୋକଙ୍କୁ ନିଚା ଦେଖାଇବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳିବା ଏବଂ ପିଲାଙ୍କର ପ୍ରଶ୍ନପତ୍ର, ନିଟ୍ ପରୀକ୍ଷା ଆପଣ ଦେଖିଲେ ପୁରା ବାରମ୍ବାର ପ୍ରଶ୍ନପତ୍ର ଲିକ୍। ନା ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଉଛନ୍ତି, ନା ଓଡ଼ିଶାର ଶିକ୍ଷାମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ଯେତେବେଳେ ପଚରା ହେଲା 1678 ଭୁଲ, ଶିକ୍ଷାମନ୍ତ୍ରୀ କହିଲେ, ଆମର ଗଣ୍ଡବାବୁ କହିଲେ ଯେ ଆଜ୍ଞା ବଦଳେଇ ଦେବା। 50 କୋଟି ଟଙ୍କା ଯେଉଁ କ୍ଷତି ସହିବ, ସେ ଭରଣା କାଠୁ କରାଯିବ? ତାଙ୍କ ଦରମାରୁ ଦେବେ? ଓଡ଼ିଆ ପିଲା ସ୍ୱାଭିମାନ, ସ୍ୱାବଲମ୍ବୀ ହେବେ, ତାଙ୍କୁ ହଟେଇ ଦେଲା ଭାରତୀୟ ଜନତା ପାର୍ଟି ହା ଗୋଲ କରିକିରି ଏଠୁ।
ପୋସ୍କୋକୁ ହଟେଇଲା ଏବଂ ସେଇ ମାଟିରେ ସେଇ ଜାଗାକୁ ଜିନ୍ଦଲଠୁ କ'ଣ କାରବାର ହେଇଛି ମୁଁ ଜାଣିନି, ଆଣୁଛନ୍ତି। ପାନ ମୀନ ଯେଉଁଠି ରୋଜଗାର ହେଉଥିଲା, ସେ ରୋଜଗାରକୁ ସେମାନେ ବନ୍ଦ କଲେ ଏବଂ ଆଜି ଯେଉଁ କଥା କହିକି ଏମାନେ ସରକାରକୁ ଆସିଥିଲେ, ସେମାନେ ମଧ୍ୟ ତାଙ୍କ ଉପରେ ଚଞ୍ଚକତା କରୁଛନ୍ତି। ଜିନ୍ଦଲ କିଛି ନିର୍ବାଚନ ପୂର୍ବରୁ ପଇସା ଦେଇଥିବ ଚାନ୍ଦା ଏବଂ ସେ ଚାନ୍ଦାର ଯେଉଁ ଆପଣଙ୍କର ଇଏ ମାନେ ତାକୁ ପୁରସ୍କାର ଦେଉଛନ୍ତି। ଯୁବକମାନଙ୍କୁ କେମିତି, ଆମେ ଶିଳ୍ପାୟନ ବିରୁଦ୍ଧରେ ନୁହଁ, ଶିଳ୍ପ ହଉ, କିନ୍ତୁ ସେଠିକାର ସ୍ଥାନୀୟ ଯୁବକକୁ ଅଗ୍ରାଧିକାର ଦିଆଯାଉ ନିଯୁକ୍ତିରେ, ସେଠିକାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ, ଜମି ବିସ୍ଥାପନ ଯେଉଁ କରାଯାଉଛି ତାଙ୍କୁ କେମିତି ଆପଣଙ୍କ ସୁରକ୍ଷିତ ଜାଗାରେ ରଖାଯାଉ ଏବଂ ତାଙ୍କର ଯେଉଁ ଜମି ବିକିବେ ବଜାର ମୂଲ୍ୟ ହିସାବରେ ଯେମିତି ଅଧିକା ଦରଦାମ ତାଙ୍କୁ ମିଳିବ, ସେଥିପାଇଁ ମଧ୍ୟ ପାର୍ଟି ଲଢ଼ିବ। ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି। କେନ୍ଦ୍ରୀୟ ଟିମ୍ ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଏ ରଣକ୍ଷେତ୍ରରେ କେମିତି ଦେଖିବା ଆମ୍ ଆଦମୀ ପାର୍ଟି ସବୁଠୁ ଆଗରେ ରହିବ, ସେଥିପାଇଁ ସବୁ ପ୍ରକାରର ରଣକ୍ଷେତ୍ର ପ୍ରସ୍ତୁତି ଚାଲିଛି। କେନ୍ଦ୍ରୀୟ ଟିମ୍, ଓଡ଼ିଶା ରାଜ୍ୟ ସଂଗଠନ ଟିମ୍ ଏବଂ ଜିଲ୍ଲା ଟିମ୍, ଆମେ ସମସ୍ତେ ଏକାଠି ଅଛୁ। ନିଶ୍ଚିତ ସବୁ ପଞ୍ଚାୟତ, ସବୁ ୱାର୍ଡ଼ରେ ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ଆପଣ ଆଶା ରଖନ୍ତୁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୋଟେ ବିରାଟ ଶକ୍ତି ହେଇକି ଉଭା ହେବ।
ଦିଲ୍ଲୀର ପ୍ରଭାରୀମାନେ ସବୁ ଆସିଛନ୍ତି। ଓଡ଼ିଶା ପ୍ରଭାରୀମାନେ ଦିଲ୍ଲୀରୁ ଆସୁଛନ୍ତି। ତାରି ଉପରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଆଗାମୀ ଦିନରେ କେମିତି ଏରସମା ବାଲିକୁଦାରେ ଆମର ନିର୍ବାଚନ ଆମ୍ ଆଦମୀ ପାର୍ଟି ଲଢ଼ିବ ଏବଂ ଜିତିବ, ତା ପାଇଁ ରଣକୌଶଳ ରେଡ଼ି କରାଯାଉଥିଲା। ଏଇ ପାଖାପାଖି ଆଉ 26 ଆଡ଼କୁ ଆମର ଓଡ଼ିଶାର ଦିଲ୍ଲୀରୁ ଯେଉଁମାନେ ପ୍ରଭାରୀ ଆସିଛନ୍ତି, ସେମାନେ ଏରସମା ଆସିବେ। ଏରସମା ଆସିଲା ପରେ ଆମର ଦଳ ଆଜି ସମସ୍ତ ସବୁ ପଞ୍ଚାୟତରୁ ଲିଡ଼ରମାନେ ଆସିଛନ୍ତି। ଏରସମା ବାଲିକୁଦାର ସବୁ ପଞ୍ଚାୟତରୁ ଲିଡ଼ରମାନେ ଆସିଛନ୍ତି। ସମସ୍ତେ ସମସ୍ତଙ୍କ ଲୋକମାନଙ୍କୁ ଆଣି ବହୁତ ଲୋକ ମଧ୍ୟ ଆମ୍ ଆଦମୀ ପାର୍ଟିରେ ମିଶିବେ ଏବଂ ପଞ୍ଚାୟତ ଇଲେକ୍ସନରେ ଜିତିବୁ ବୋଲି ଆଶା ଅଛି। ଆଜି ସନ୍ଦୀପ୍ତ ଭାଇ ପ୍ରସ୍ତୁତି ବୈଠକରେ ଆସି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ। ଏରସମା ବାଲିକୁଦାର ସମସ୍ତ ଯୁବ ନେତାମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ନିଶ୍ଚିନ୍ତ ଖୋରାକ ବଢ଼େଇଛି, କାରଣ ଜଣେ ଅର୍ଜୁନ ଯେମିତି ଆସିଲା ଭଳିଆ, ରଥ ଚଲେଇଲା ଭଳିଆ ଆମକୁ ନେଇ ଚଲାଉଛନ୍ତି ଏବଂ ନିଶ୍ଚିନ୍ତ ସେ ଆସିଛନ୍ତି, ଆଗକୁ ନିଶ୍ଚିନ୍ତ କାମ ହେବ।
ଆଗାମୀ ଆପଣ ଯେହେତୁ
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ରହୁଛି କି ପ୍ରତି ପଞ୍ଚାୟତକୁ ଆମେ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ଏବଂ ଲୋକଙ୍କୁ ଆମର ଦିଲ୍ଲୀ, ପଞ୍ଜାବର ସରକାର, ଗୋଆରେ ମଧ୍ୟ ଦୁଇଟି ଏମ୍ଏଲ୍ଏ, ଆମର ଗୁଜୁରାଟର ସବୁ ବିଷୟରେ ଆମେ ଜଣେଇବୁ ଏବଂ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ ଏବଂ ନିଶ୍ଚିନ୍ତ କ୍ୟାଣ୍ଡିଡେଟ୍ ଦେବୁ, ସବୁ ଜାଗାରେ ଜିତିବୁ। ମୁଁ ଆପଣଙ୍କୁ ଗୋଟିଏ କଥା ସବୁବେଳେ କହିଛି, କେହି ଟାଣୁଆ ନେତା ନାହାନ୍ତି। ଟାଣୁଆ ନେତା ଏଠି କେହି ନୁହଁ। ଲୋକ ଯାହାକୁ ସପୋର୍ଟ କରିବେ, ସିଏ ସରକାର ଗଢ଼ିବ। ତ କେହି ବି ଏଠି ଟାଣୁଆ ନେତା ନାହାନ୍ତି। ସେ ତ ଏମ୍ଏଲ୍ଏ ହେଇଛନ୍ତି, କିଛି କଥା ଶୁଣୁନାହାନ୍ତି। ଏବେ ମେଡ଼ିକାଲରେ ଲୋକ ଅବହେଳା ଦେଖାଯାଉଛି, ପାଣିର ସମସ୍ୟା ଏରସମାରେ ଦେଖାଯାଉଛି, ତାହେଲେ ଏମ୍ଏଲ୍ଏ କରୁଛନ୍ତି କ'ଣ? ଏମ୍ଏଲ୍ଏ ଥାଇକି ଯଦି ଏରସମା ବାଲିକୁଦାରେ ପାଣିର ସମସ୍ୟା, ମେଡ଼ିକାଲର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ସବୁ ଦେଖାଯିବ, ତାହେଲେ ମେଡ଼ିକାଲରେ ଥାଇକି ଲାଭ କ'ଣ?
ସରକାର ତ ବିଜେପି, ଏମଏଲଏ କ'ଣ କରିବେ?
ସରକାର ବିଜେପି ଥିଲେ କ'ଣ ଏମ୍ଏଲ୍ଏ ତା ବିଷୟରେ ନିଶ୍ଚିନ୍ତ ବିଧାନସଭାରେ କଥା ଉଠେଇବେନି? କିନ୍ତୁ କିଛି ବି କଥା ଉଠାଉନାହାନ୍ତି। ସେ ତାଙ୍କ ସାଙ୍ଗରେ ପୁରା ଭାଇ ଭାଇ ହେଇ ଚାଲିଛନ୍ତି।
ତ ଆଗାମୀ ଦିନରେ ବା ଜଗତସିଂହପୁର ଜିଲ୍ଲାକୁ କେନ୍ଦ୍ର ଟିମ୍ ଆସିବେ। ଜଗତସିଂହପୁର ଜିଲ୍ଲାରେ କେମିତି ସଂଗଠନ କରାଯିବ, କେମିତି ଲୋକମାନେ ଆମ ସହିତ ଯୋଡ଼ି ହେଇ ରହିବେ, କେମିତି ଆମ ପାର୍ଟିକି ଆସିକରି କାମ କାର୍ଯ୍ୟ କରିବେ, କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଚୟନ ଚାଲିବ। ତ ଏଇସବୁ ଉପରେ ଆଜି ଆମର ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହେଉଛି, ଯିଏକି ରାଜ୍ୟ ସାଧାରଣ ସମ୍ପାଦକ ଆସିଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଆଉ ଅନ୍ୟାନ୍ୟ ଆମର ସମ୍ବିତ ଭାଇ ମଧ୍ୟ ଅଛନ୍ତି, ଏରସମାର ଲିଡ଼ର ଯିଏ ଅଛନ୍ତି, ଯୁବ ଲିଡ଼ର, ଆଉ ଆମର ଯେତେ ସଂଗଠକମାନେ ରହିଲେ ସେମାନେ ମଧ୍ୟ ଆସିଛନ୍ତି। ଆଉ କିଛି ଆସିପାରିନାହାନ୍ତି, କୌଣସି କାରଣରୁ ଆସିପାରିନାହାନ୍ତି। ତ ଆଜି ଯେଉଁ ମିଟିଂଟା ଆୟୋଜନ କରାଯାଇଛି, ଆଗାମୀ ନିର୍ବାଚନ ପାଇଁ, ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ହେବ ତା ପାଇଁ, ଏବଂ ଯେଉଁ ସଂଗଠନ ତିଆରି ହେଇକରି ଜଗତସିଂହପୁରରେ ସୁଦୃଢ଼ ହିଁ ଆମ୍ ଆଦମୀ ପାର୍ଟି ଆଗକୁ ଲଢ଼ିବ, କଂଗ୍ରେସ, ବିଜେଡ଼ି, ବିଜେପି ସହିତ ଟକ୍କର ଦେବ, ସେଥିପାଇଁ ଏ ସାଧାରଣ ବୈଠକ।
ଅନ୍ୟମାନଙ୍କ ମଧ୍ୟରେ ଜିତୁ ସ୍ୱାଇଁ, ଦିବାକର ସ୍ୱାଇଁ, ବିଭୂତିଭୂଷଣ ସ୍ୱାଇଁ, ଜିତେନ୍ଦ୍ର ପଣ୍ଡା, ସବିତା ରାଣୀ ବରାଳ, ଅନାମ ସ୍ୱାଇଁ ଉପସ୍ଥିତ ଥିଲେ।
ଜଗନ୍ନାଥ ମନ୍ଦିରରେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏକ ପ୍ରସ୍ତୁତି ପର୍ବ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଅଛି। ଏଠି ଆମର ଦିଲ୍ଲୀରୁ ଯେଉଁମାନେ ନୋମିନେଟ୍ କରୁଛନ୍ତି ଡିଫରେଣ୍ଟ ଏମ୍ପି ସିଟ୍ସ ମାନଙ୍କୁ, one of them, Mr. Birendra Kadian, is today available here with our state office assistant Mr. Sandipta. Definitely, he is a good personality. I hope so that his message will work in our constituency as well as in Odisha politics. He is one of the veteran leader of our organization, as well as I extended my gratitude to Mr. Sandipta Das and Nishikant Mahapatra, as well as to our observer Mr. Birendra Singh Kadian.
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।